ପାକିସ୍ତାନକୁ ଆମେରିକାର ତାଗିଦ। ଆତଙ୍କବାଦ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଇସଲାମାବାଦକୁ କହିଛି ଆମେରିକା। ଆତଙ୍କୀ ସଂଗଠନଗୁଡ଼ିକ ବିରୋଧରେ ପାକିସ୍ତାନକୁ ଦୃଢ଼ ପଦକ୍ଷେପ ନେବା ପାଇଁ ପଡ଼ିବ ବୋଲି ଇମ୍ରାନ ସରକାରଙ୍କୁ କହିଛି ଟ୍ରମ୍ପ ପ୍ରଶାସନ। ପାକିସ୍ତାନରେ ଥିବା ଆତଙ୍କୀ ସଂଗଠନ ମୁଖ୍ୟତଃ ଜୈସେ ମହମ୍ମଦ ଏବଂ ଲସ୍କର ଇ ତୋଇବା ବିରୋଧରେ ପାକ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି ବୋଲି ଆମେରିକା କହିଛି ଏବଂ ଏନେଇ ପଦକ୍ଷେପ ଗ୍ରହଣ କରିବା ପାଇଁ ପାକିସ୍ତାନକୁ କୁହାଯାଇଛି। ଏହା ସହିତ ଭାରତ ପାକିସ୍ତାନ ସୀମାରେ ଆଉଥରେ ଉତ୍ତେଜନା ଦେଖାଦେବା କଥା ନୁହେଁ ବୋଲି ଆମେରିକା କହିଛି। ପୁଣି ଥରେ ଆତଙ୍କୀ ହମଲା ହେଲେ ଏହା ଦୁଇ ଦେଶ ଭିତରେ ପୁଣି ଉତ୍ତେଜନାକୁ ବଢ଼ାଇବ, ଯାହା ଉଭୟ ରାଷ୍ଟ୍ର ପାଇଁ ସମସ୍ୟା ସୃଷ୍ଟି କରିବ ବୋଲି କୁହାଯାଇଛି ଟ୍ରମ୍ପ ପ୍ରଶାସନ ପକ୍ଷରୁ। ପାକିସ୍ତାନକୁ ଆମେରିକାର ତାଗିଦ। ଆତଙ୍କବାଦ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଇସଲାମାବାଦକୁ କହିଛି ଆମେରିକା। ଆତଙ୍କୀ ସଂଗଠନଗୁଡ଼ିକ ବିରୋଧରେ ପାକିସ୍ତାନକୁ ଦୃଢ଼ ପଦକ୍ଷେପ ନେବା ପାଇଁ ପଡ଼ିବ ବୋଲି ଇମ୍ରାନ ସରକାରଙ୍କୁ କହିଛି ଟ୍ରମ୍ପ ପ୍ରଶାସନ। ପାକିସ୍ତାନରେ ଥିବା ଆତଙ୍କୀ ସଂଗଠନ ମୁଖ୍ୟତଃ ଜୈସେ ମହମ୍ମଦ ଏବଂ ଲସ୍କର ଇ ତୋଇବା ବିରୋଧରେ ପାକ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି ବୋଲି ଆମେରିକା କହିଛି ଏବଂ ଏନେଇ ପଦକ୍ଷେପ ଗ୍ରହଣ କରିବା ପାଇଁ ପାକିସ୍ତାନକୁ କୁହାଯାଇଛି। ଏହା ସହିତ ଭାରତ ପାକିସ୍ତାନ ସୀମାରେ ଆଉଥରେ ଉତ୍ତେଜନା ଦେଖାଦେବା କଥା ନୁହେଁ ବୋଲି ଆମେରିକା କହିଛି। ପୁଣି ଥରେ ଆତଙ୍କୀ ହମଲା ହେଲେ ଏହା ଦୁଇ ଦେଶ ଭିତରେ ପୁଣି ଉତ୍ତେଜନାକୁ ବଢ଼ାଇବ, ଯାହା ଉଭୟ ରାଷ୍ଟ୍ର ପାଇଁ ସମସ୍ୟା ସୃଷ୍ଟି କରିବ ବୋଲି କୁହାଯାଇଛି ଟ୍ରମ୍ପ ପ୍ରଶାସନ ପକ୍ଷରୁ।